ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ରଜ ଆସିଛି। ତେବେ ଆସନ୍ତୁ ଶୁଣିବା ସେଇ କବିତାକୁ। ରଜ ଆସିଛି କୁଆଁରୀ ଝିଅର ମନରେ, ଝୁଣ୍ଟିଆ ବାଜୁଛି ରୁଣୁ ଝୁଣୁ ହୋଇ, ଶୋଭା ଦିଶେ ପାଦ ଅଳତା ଗାରରେ। ରଜସ୍ୱଳା ଆମ ଧରିତ୍ରୀ ମାତା, ଗଜ ଡାକେ ଆହେ ଇନ୍ଦ୍ର ଦେବତା, ଢାଳି ଦିଅ ବାରିର ଧାରା, ଶସ୍ୟ ଶ୍ୟାମଳାରେ ଧରିତ୍ରୀ ହସିବ, ଚାଷୀ କୂଳ ହେବ ଜଗତ ଜିତା, ଚାଷୀ କୂଳ ହେବ ଜଗତ ଜିତା। 108 ଗରାରେ ସ୍ନାନ କରନ୍ତି ଜଗନ୍ନାଥ, ସେଇ ଜଳ ପୁଣି ଫେରିଆସେ ଇନ୍ଦ୍ରଙ୍କ ପାଖରୁ, ଦେଖାଦିଏ ମଣିଷ ମନରେ ଆଲୋକ ପଥ, ମଣିଷ ମନରେ ଆଲୋକ ପଥ। ବରଷକ ଥରେ ଆସଇ ରଜ, ଖୁସିରେ ଖୁସିରେ ଦିନ କଟିଯାଏ, ମଣିଷ ମନରେ ପଶୁନି ହେଜ, ମଣିଷ ମନରେ ପଶୁନି ହେଜ। ନମସ୍କାର, ଜୟ ଜଗନ୍ନାଥ।